ତାଙ୍କ ନାଁ ବିଶ୍ୱନାଥ ଗୌଡ଼। ବାବା କାଳ ହେଇଛି। କାଲି ମୁଁ ଆସ୍କା ତାକୁ ଛାଡ଼ିକି, ମୁଁ ଆଗରୁ ମନା କରୁଛି ଯନି ବସ୍ରେ, ବାରମ୍ବାର ଆସ୍କାରେ ବି ମନା କରୁଛି, ହାତ ଧରି ଝିକି ଆଣିଲି। ମୁଁ କହିଲି ବସ୍ରେ ତମେ ଯନି, ମୁଁ ଆଧାର କାର୍ଡ଼ ଦେଇଦେଇଛି, ଟିକଟ ଟ୍ରେନ୍ ବାହାରିଲେ ଆଗେ ଯେତେବେଳେ ଯେବେ ବାହାରୁ ସେବେ ଯିବା। ହେଲେ ବି ମୋ କଥା ଶୁଣିଲେନି, କହିଲେ ନାଇଁ ସିଟ୍ ମିଳିଲାଣି ଆମେ ପଳଉ। ଆମ ଗାଁରେ ଆଉ ଜଣେ ଯାଇଥିଲା ତାଙ୍କ ସାଥିରେ, ତାଙ୍କେ ସବୁ ମିଶିକି ଥିଲେ। ମୁଁ ତାଙ୍କୁ ବାରମ୍ବାର ମନା କରୁଛି ଯନି, ଆସ ପଳେଇବା, ଆସ ପଳେଇବା ଆସ। ରାତି 3ଟା ବେଳକୁ ମୋ ପାଖକୁ ଫୋନ୍ ଆଇଲା କି ବସ୍ରେ ଆକ୍ସିଡେଣ୍ଟ ହେଇଯାଇଛି ବୋଲି। ଆକ୍ସିଡେଣ୍ଟ ହେଇଯାଇଛି ବୋଲି ମୁଁ ଫୋନ୍ କଲି ଆମ ଘରକୁ ଫୋନ୍ କଲି, ଭାଇ ଫୋନ୍ କଲି, ଭାଇ ଫୋନ୍ କଲୁ, ଭାଇ କହିଲେ ହଉ ଫୋନ୍ କରି ପଚାରୁଛି। ସେ ବସନ୍ତ ଭାଇ ଯେଉଁ ସାଥିରେ ଯାଇଥିଲେ ଆମ ଗାଁର, ତାଙ୍କେ ଟିକେ ପଚାରିଲୁ, କହିଲେ ତମେ ଭଲ ଅଛ, ମୋ ବାବା କ'ଣ କରୁଛନ୍ତି? କହିଲେ ନାଇଁ ବାବା ଭଲ ଅଛନ୍ତି, ତାଙ୍କର ଟିକେ ହାତଟା ଭାଙ୍ଗି ଯାଇଛି ଆଉ ଗୋଡ଼ଟା ଟିକେ ମାଡ଼ ହେଇଯାଇଛି। ମୁଁ କହିଲି ହଉ, ନହେଲେ ତମେ କେଉଁ ଜାଗାରେ ଅଛ ମୋତେ କୁହ, ସେ ଜାଗାଟାକୁ ନହେଲେ ଆମେ ସକାଳୁ ଗାଡ଼ି ଧରି ଯିବୁ। ସକାଳେ ମୋତେ ତାଙ୍କେ କିଛି କହୁନଥିଲେ। ଏବେ 9ଟା ବେଳକୁ ଆଉଥରେ ମୁଁ ଫୋନ୍ କଲି, ମୁଁ କହିଲି କ'ଣ ହେଲା, ମୋତେ କିଛି କହିଲନି, ଆମେ କ'ଣ କେତେବେଳେ ଯିବୁ ଆମେ? କହିଲେ ନାଇଁ ଆଉ ତ ବାପା ସରିଗଲେଣି, ଆଉ ନାହାନ୍ତି।
ହେଲେ କେତେ ଜଣ ଏମିତି ମାଡ଼ ହେଇଛି ବସରେ?
ବସ୍ରେ 20 ଲୋକ କେତେ ଆହତ ହୋଇଛନ୍ତି ଆଉ 7 ଲୋକ ମୃତ୍ୟୁ ହେଇଯାଇଛନ୍ତି।
ତମ ଗାଁରେ ଆଉ କେତେ ଜଣ ଆହତ ହେଇଛନ୍ତି?
ଆମ ଗାଁରେ କିଏ ନାହିଁ, ଆମ ଗାଁରେ ଆଗେ 2 ଲୋକ ଏକା ଯାଇଥିଲେ ବାବା, ମୁଁ ଗୋଟେ, ଆମର ସାନ ଭାଇଟେ ଅଛି ଆଉ 2ଟା ଭଉଣୀ ଅଛନ୍ତି। ସାନ ବଡ଼ ଝିଅ ଶ୍ୱଶୁର ପଳେଇଲାଣି, ମୁଁ ବି ବାହା ହେଇସାରିଲିଣି। ସାନ ଭାଇଟେ ଅଛି, ଗୋଟେ ସାନ ଭଉଣୀଟେ ଅଛି।